ମାନ୍ୟବର କୋର୍ଟ ଏଟାକୁ କହିଲେ ଯେ ଯେହେତୁ ଏଟା ସିଧା ଆମେ ତାର ରାଇଟ୍ ଅଫ୍ ପ୍ରାଇଭେସି ଭାୟୋଲେସନରେ ଆମେ ସିଧା ରିଟ୍ ପିଟିସନଟି ଫାଇଲ୍ କରିଥିଲୁ, କୋର୍ଟ କହିଲେ ଏହାର ଗୋଟେ ବିକଳ୍ପ ବ୍ୟବସ୍ଥା ରହିଛି କମନ୍ ଲ ଫୋରମରେ, ତେଣୁ ଆମେ ଏଟାକୁ ଏଣ୍ଟରଟେନ୍ କରିବୁ ନାହିଁ। କିନ୍ତୁ କୋର୍ଟ ଏଟାକୁ ଡିସମିସ୍ କଲା ଭିତରେ ମଧ୍ୟ ଗୋଟେ ଅବଜରଭେସନ୍ ଦେଇଛନ୍ତି ଯେ ମାନ୍ୟବର କୋର୍ଟ ଭାବିଛନ୍ତି ବା ଏକ୍ସପେକ୍ଟ, ନା, ଆଶା, ହଁ, ଆଶା ପୋଷଣ କରିଛନ୍ତି ଯେ ଯେହେତୁ ଏଟା ଗୋଟେ ତାଙ୍କର ପାରିବାରିକ ବିବାଦ, ତେଣୁ ଉଭୟ ପକ୍ଷ ନିଜେ ସଂଯମତା ରକ୍ଷା କରିବେ ଏବଂ ଜଣେ ଜଣକୁ ସମ୍ମାନ ମଧ୍ୟ ଦେବେ ବୋଲି କୋର୍ଟ ଏଟାକୁ ଏକ୍ସପେକ୍ଟ କରିଛନ୍ତି।
ଆଶା ପୋଷଣ କରିଛନ୍ତି, ଆଶା ପୋଷଣ କରିଛନ୍ତି।
ଏଇ ଅବଜରଭେସନ୍ ଦେଇକି ରିଟ୍ ପିଟିସନଟା ଡିସମିସ୍ କରିଛନ୍ତି।
ଆଉ ଯୋଉ ଏକ୍ସପଞ୍ଜ କରିବା ଲାଗି ମଧ୍ୟ ତାଙ୍କର ଗୋଟେ ଆବେଦନ ରହିଥିଲା, ଯୋଉ କମେଣ୍ଟସ୍ ବା ରିମାର୍କସ୍ ଗୁଡ଼ିକ ଯାଇସାରିଛି ତାକୁ ଏକ୍ସପଞ୍ଜ କରିବା ବା ହଟେଇବା ଲାଗି।
ନାଇଁ, ଆମେ ଏଟାକୁ ସିଧା କରିଥିଲୁ ଯେ ଯେହେତୁ ସିଏ ଆମ ବିରୁଦ୍ଧରେ ଅରୁଚିକର ମନ୍ତବ୍ୟ ଦେଉଛନ୍ତି, ସେ ଅରୁଚିକର ମନ୍ତବ୍ୟ ଗୁଡ଼ିକ ବନ୍ଦ କରାଯାଉ। ଆମର ଏତିକି ମାତ୍ର ପ୍ରେୟାର ଥିଲା, ଆମର ଆଉ କୌଣସି ବିଷୟରେ ଆମର କହିବାର ନଥିଲା।
ତେବେ ମ୍ୟାଡ଼ାମ, ଅଲ୍ଟରନେଟିଭ ରେମେଡି ଯେହେତୁ ଆଭେଲେବୁଲ ଅଛି, ଆପଣ ଆଉ କିଛି ଅପସନ୍ ଦେଖିବେ କି ବର୍ତ୍ତମାନ?
ଆମେ ଆବଶ୍ୟକ ଯଦି କୋର୍ଟ ଯେଉଁଟା ଆଶା ପୋଷଣ କରିଛନ୍ତି ଯେ ଉଭୟ ପକ୍ଷ ନିଜ ନିଜ ଭିତରେ ସଂଯମତା ରକ୍ଷା କରିବେ ଏବଂ ଜଣେ ଜଣଙ୍କ ପ୍ରତି ସମ୍ମାନ ରଖିବ, ଯଦି ସିଏ ଏହାକୁ ପାଳନ ନ କରିବେ ଆମେ ବାଧ୍ୟ ହୋଇକି ବ୍ୟବସ୍ଥା କରିବୁ।
ସଂଯମତା ରକ୍ଷା ରଖିବ।
ଆଜି ଅନରେବୁଲ କୋର୍ଟ ଯେଉଁ ଜଜମେଣ୍ଟ ରିଜର୍ଭ ରଖିଥିଲେ, ଉଭୟ ପକ୍ଷଙ୍କର ଦସ୍ତାବିଜ ଏବଂ ଜଜମେଣ୍ଟ, ସୁପ୍ରିମକୋର୍ଟ ଜଜମେଣ୍ଟ ଏବଂ କେସ୍ ଲ ସବୁ ସାଇଟ୍ କରାଇକରି ଉଭୟ ପକ୍ଷ ଯୁକ୍ତି ଉପସ୍ଥାପନ କରିଥିଲେ। ଆଜି ତାହାର ଜଜମେଣ୍ଟ ପ୍ରୋନାଉନ୍ସ କରିଛନ୍ତି ଅନରେବୁଲ ହାଇକୋର୍ଟ ଏବଂ ଜଜମେଣ୍ଟରେ ଯେଉଁ ପ୍ରେୟାର ଗୁଡ଼ିକ କରାଯାଇଥିଲା, ଯାହାକି right to privacy and fundamental right କ୍ଷୁଣ୍ଣ ହେଉଛି ଏବଂ ଏହି ମକଦ୍ଦମାରେ ଅନରେବୁଲ ହାଇକୋର୍ଟ ହସ୍ତକ୍ଷେପ କରି print media, electronic media, RNI, Ministry of Broadcasting, Information ବ୍ରଡକାଷ୍ଟିଂକୁ ନିର୍ଦ୍ଦେଶ ଦେବା ପାଇଁ ତାହା ଆଜି ଖାରଜ ହୋଇଛି ଏବଂ ମହାମାନ୍ୟ ହାଇକୋର୍ଟ ସେ ଷ୍ଟେ ଯେଉଁ ଦିଆଯାଇଥିଲା 2022 ମସିହା ଜୁନ୍, ତାକୁ ବି ଲିଫ୍ଟ କରିଦେଇଛନ୍ତି, ତାକୁ ଉଚ୍ଛେଦ କରିଛନ୍ତି। ଏଥିରେ କହିବାକୁ ଯାଏ ଯେ ଦୁଇ ଜଣ ପ୍ରାଇଭେଟ ଇଣ୍ଡିଭିଜୁଆଲଙ୍କର ଭିତର ଯେଉଁ ଇସ୍ୟୁ ଏବଂ ସେଥିରେ ସାମ୍ବିଧାନିକ ଅଧିକାର, fundamental right, right to privacy, ସେଇଗୁଡ଼ିକ ରିଟ୍ ପିଟିସନର ଅନ୍ତର୍ଭୁକ୍ତ ନୁହଁ, ଯାହାକି ଏହାର ଫଇସଲା ରିଟ୍ ପିଟିସନ ମାଧ୍ୟମରେ କରାଯାଇପାରିବ ଏବଂ ଅନରେବୁଲ ହାଇକୋର୍ଟ ଏହାକୁ ଡିସମିସ୍ କରିଦେଇଛନ୍ତି। ତେଣୁ କୌଣସି ପ୍ରକାର fundamental right or right to privacy ଯାହା କରାହେଉଥିଲା, ତାହା ଉପରେ କୌଣସି ଜଜମେଣ୍ଟ ଆସିନାହିଁ। ତେଣୁ ଯାହା ଷ୍ଟେ ଥିଲା ପ୍ରିଣ୍ଟ ମିଡ଼ିଆ ଅର୍ ଅନୁଭବ ମହାନ୍ତି ଯିଏ ଥିଲେ ଅପୋଜିଟ୍ ପାର୍ଟି ନମ୍ବର 4, ତା ଉପରୁ ଆଜି କୌଣସି ପ୍ରକାର ଷ୍ଟେ ଅର୍ ଏନି ପ୍ରତିବନ୍ଧ ନାହିଁ।
ମାମଲା କେବେ ଦାୟର ହେଇଥିଲା ଏବଂ କ'ଣ ସବୁ ପର୍ଯ୍ୟାୟକ୍ରମେ ଦେଇ ଗତି କଲା?
ମାମଲାଟି ଦାୟର ହେଇଥିଲା 2022 ମେ ମାସ, ଯେତେବେଳେ କିଛି ଉଭୟଙ୍କ ପକ୍ଷରେ ସୋସିଆଲ ମିଡ଼ିଆରେ କୌଣସି ପ୍ରକାର ମନ୍ତବ୍ୟ ଦେବା ଯୋଗୁଁ ଏକ ରିଟ୍ ପିଟିସନ ଫାଇଲ୍ କରାଯାଇଥିଲା। ରିଟ୍ ପିଟିସନରେ ଯିଏ ଆବେଦନକାରିଣୀ, ସିଏ ଜଣାଇଥିଲେ କି ମୋର ସୋସିଆଲ ଷ୍ଟାଟସ୍ କ୍ଷୁଣ୍ଣ ହେଉଛି, ମୋର ମାନହାନି ଏବଂ ମୋର ରାଇଟ୍ ଟୁ ପ୍ରାଇଭେସି କ୍ଷୁଣ୍ଣ ହେଉଛି। ତେଣୁ ପ୍ରଥମେ କୋର୍ଟ ତାକୁ ଗ୍ରହଣ କରିଥିଲେ। ତାପରେ ବିଭିନ୍ନ ପ୍ରକାର ସୁପ୍ରିମକୋର୍ଟ ଜଜମେଣ୍ଟ, ଯେପରିକି ଇନ୍ଦୁ ଜେନ୍ ଫୋର୍ବେସ୍ କେସ୍ ଲ 2007 ସୁପ୍ରିମକୋର୍ଟ, ସେଥିରେ ଅନରେବୁଲ ସୁପ୍ରିମକୋର୍ଟ କହିଲେ କି ଏଥିରେ କୌଣସି ପ୍ରକାର ରିଟ୍ ଅର୍ କୌଣସି ମେଣ୍ଟେନେବୁଲ ନୁହଁ।
ବର୍ତ୍ତମାନ କିଛି ଦିନ ତଳେ ଅନୁଭବ ମଧ୍ୟ ଗୋଟେ ତାଙ୍କ ବର୍ଷାଙ୍କରକୁ ନେଇକି ତାଙ୍କ ବାପାଙ୍କୁ ସ୍ୱାସ୍ଥ୍ୟାବସ୍ଥା ନେଇ ଗୋଟେ ଟିପ୍ପଣୀ କରିଥିଲେ, ତାକୁ ବି ଅନୁଭବଙ୍କର ପ୍ରତିପକ୍ଷ ଓକିଲ ଉଠେଇଥିଲେ। ବାସ୍ତବ ସେ ନେଇକି କୋର୍ଟ କିଛି କହିଲେ କି ବା ବାସ୍ତବିକ ଅନୁଭବ ଏଇଟା କରିବା ଠିକ୍ ଥିଲା କି?
ନାଇଁ, ସେଇଟା ତ ଶୁଣନ୍ତୁ, ବ୍ୟକ୍ତିଗତ ମନ୍ତବ୍ୟ ମତାମତ, ସେଥିରେ ତ କହି ଆମେ କିଛି ଟିପ୍ପଣୀ ଦେବା କଥା ନୁହଁ। କିନ୍ତୁ ଅନରେବୁଲ କୋର୍ଟ ଏଇ ଭିତରେ କୌଣସି ନିର୍ଦ୍ଦେଶନାମା ଦେଇନାହାନ୍ତି କୌଣସି। ଯେହେତୁ ରିଟ୍ ପିଟିସନ ଯେଉଁ ମକଦ୍ଦମାଟି ଖାରଜ ହୋଇଛି ଏବଂ ଷ୍ଟେ ଅର୍ଡ଼ରଟା ଭ୍ୟାକେଟ୍ ହେଇଛି, ସେଥିରେ ଆଉ କୌଣସି ଜିନିଷ ଆଉ କୋର୍ଟରେ ବିଚାର ପାଇଁ ହାଇକୋର୍ଟରେ ନାହିଁ।
ସାର୍, କୋର୍ଟ କୋଉଠି କହିଛନ୍ତି କି ଅନ୍ୟ ଅଛି, ସେଠିକି ବର୍ଷା ଯାଇପାରିବେ ଏସବୁ ଏଇ ପର୍ଟିକୁଲାର ଏଇଭଳି ଅଭିଯୋଗ ନେଇକି?
ଶୁଣନ୍ତୁ, ରିଟ୍ ପିଟିସନ୍ ହେଉଛି ଅନରେବୁଲ ହାଇକୋର୍ଟ ଗୋଟେ ଏଭଳି ଏକ କନଷ୍ଟିଟ୍ୟୁସନାଲ କୋର୍ଟ, ଯେଉଁଥିରେ କି କିଛି କିଛି ସିଲେକ୍ଟିଭ, କିଛି ଯୋଗ୍ୟତା ଭିତ୍ତିକ ମକଦ୍ଦମା ଆସିପାରିବ। ଦୁଇ ଜଣ ପ୍ରାଇଭେଟ ଇଣ୍ଡିଭିଜୁଆଲ ଭିତରେ କୌଣସି ଯଦି ପ୍ରକାର ମତାନ୍ତର କୌଣସି ଇସ୍ୟୁ ହେଲା, ତାହେଲେ ସେଟା ହାଇକୋର୍ଟରେ ବିଚାର ହେଇପାରିବନି ବୋଲି ହାଇକୋର୍ଟ ଆଜି ସ୍ପଷ୍ଟ କରିଦେଇଛନ୍ତି। ଏବଂ ହାଇକୋର୍ଟଙ୍କର ଯେଉଁ ଜଜମେଣ୍ଟ ଆଜି ବହୁତ ଭାବରେ ଏଇଟା ଆଜି ପ୍ରକାଶ ପାଇଛି, ଯାହାକି ସୁପ୍ରିମକୋର୍ଟଙ୍କ ଜଜମେଣ୍ଟକୁ ଆଧାର ଭିତ୍ତିକରେ ଏଟାକୁ ପ୍ରକାଶ ହେଇଛି ଯେ ଏଇଟା କୌଣସି ଦୁଇ ଜଣ ପ୍ରାଇଭେଟ ଇଣ୍ଡିଭିଜୁଆଲ ଭିତରେ କୌଣସି ଜିନିଷ ଖେଳିବନି।
ସାର୍,